ତମେ ଛାଡ଼ ମତେ, ଛାଡ଼ ମତେ। ମୁଁ ଉଦ୍ଭବକୁ ଖୋଜିବା ପାଇଁ ଯାଉଛି। ଯଦି ପାରୁଛ ତମେ ବି ମୋ ସାଙ୍ଗରେ ଚାଲ। ଉଦ୍ଭବ ଜଙ୍ଗଲରେ କୋଉଠି ଥିବେ କେଜାଣି। ସେ ବହୁତ ଇଞ୍ଜର୍ଡ ହେଇଯାଇଥିଲେ। ଏବେ ଆମେ ତାଙ୍କର ନିହାତି ଦରକାର। ତମେ ଚାଲ, ଆମେ ତାକୁ ନେଇ ଆସିବା। ତାଙ୍କୁ ଏବେ ନେଇ ଆସିବା ନିହାତି ଦରକାର। ନହେଲେ ଯଦି କୋଉ ଜଙ୍ଗଲୀ ଜନ୍ତୁ ହାପଟରେ ଯଦି ପଡ଼ିଯିବେ। ନନ୍ଦୁ, ତମେ ଚାଲ, ତମେ ଚାଲ ମୋ ସାଙ୍ଗରେ, ଆମେ ତାକୁ ନେଇକି ଆସିବା।
ଆମେ ବି ଯିବାଟା ବଡ଼ ବିପଦ। ସେ ଆତଙ୍କବାଦୀମାନେ ତମକୁ ଖୋଜୁଥିବେ। ଶୁଣ, ଆମେ ଗୋଟେ କାମ କରିବା, ଆମେ ପୋଲିସର ସାହାଯ୍ୟ ନେଇ ଡାକ୍ତରବାବୁଙ୍କୁ ଖୋଜିବାକୁ ଯିବା, ହେଲା?
ପୋଲିସ ତାଙ୍କୁ ହେଲ୍ପ କରୁନି।
ହେଲ୍ପ କରିବ। ସିଏ ନ କଲେ ମୁଁ ମୋ NGO ବାଲାଙ୍କ ସହିତ କଥା ହେବି, ହେଲା? ସେମାନେ କିଛି ନା କିଛି ସାହାଯ୍ୟ କରିବେ।
ନାଇଁ, ମୁଁ ଏକା ଯିବି। ମତେ କାହା ସାହାଯ୍ୟ ଦରକାର ନାହିଁ, ମୁଁ ଏକା ଯିବି।
ଗୁଞ୍ଜନ, ତମେ କ'ଣ ଭାବୁଛ ମୁଁ ଡାକ୍ତରବାବୁଙ୍କୁ ଖୋଜିବାକୁ ଚାହୁଁନି? ମୁଁ, ଅମୃତ, ସିମରନ ସମସ୍ତେ ତମ କଥା ବିଶ୍ୱାସ କରୁଛୁ। ଡାକ୍ତରବାବୁ ନିଶ୍ଚୟ ଅଛନ୍ତି। ତମ ମୋ ଉପରେ ଟିକେ ବିଶ୍ୱାସ ରଖ। ଆମେ ଡାକ୍ତରବାବୁଙ୍କୁ ଖୋଜିବା ପାଇଁ ଜୀବନ ଲଗେଇଦେବୁ। ଦୟାକରି ଟିକେ ଭିତରକୁ ଚାଲେ। ଦେଖ ଦେଖ, ତମ ଦେହ ଜମାରୁ ଭଲ ନାହିଁ। ମୋ କଥା ଟିକେ ମାନ ଗୁଞ୍ଜନ।
ନନ୍ଦୁ, ନନ୍ଦୁ, ନାଇଁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, ତମେ ମତେ କିଛି କୁହନି।
ଉଦ୍ଭବ ମତେ ଖୋଜୁଥିବେ। ମୁଁ ଉଦ୍ଭବକୁ ଖୋଜିବା ପାଇଁ ଯିବି। ସେ ଗୁଞ୍ଜନ, ତମ ଦେହ ଭଲ ନାହିଁ, ଚାଲ ଯିବା। ନାଇଁ ନାଇଁ, ମୁଁ ହଁ, ଯିବା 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 ଯିବା। ତମେ ଆଗେ ଆସ।
ଯିବା, ଆମେ ଯିବା।
ଉଦ୍ଭବ ମତେ ଖୋଜୁଥିବେ।
ଉଦ୍ଭବ କେମିତି ମତେ ଏମିତି ଛାଡ଼ିକି ଯାଇପାରିବେ? ମୁଁ ତାଙ୍କୁ ପାଇବା ପାଇଁ କେତେ କଣ କରିଛି। ତାଙ୍କୁ ନିଜର କରିବା ପାଇଁ ଏତେ ବାଟ ଚାଲି ଆସିଛି, ଆଉ ସେ ମତେ କେମିତି ଛାଡ଼ିକି ଚାଲିଯିବେ? ଭାଇ ସହିତ ଟିକେ କଥା ହେଲେ ଭଲ ଲାଗିବ।
Your calling is either switched off or not reachable at the moment. Please try later.
ଫୋନଟା ଲାଗୁନି। ଜଗୁ ଭାଇ।
କ'ଣ ହେଲା କାବ୍ୟା, କିଛି ଖବର ମିଳିଲା?
ଖବର ମିଳିଛି ଜଗୁ ଭାଇ, କିନ୍ତୁ ସବୁ ସରିଯାଇଛି। ଉଦ୍ଭବ ଏ ଦୁନିଆରେ ନାହାନ୍ତି ଜଗୁ ଭାଇ।
What?
ହଁ ଜଗୁ ଭାଇ, ଉଦ୍ଭବକୁ ଟେରରିଷ୍ଟ ମାନେ କିଡନାପ କରିକି ମାରି ଦେଇଛନ୍ତି। ସେ ଗୁଞ୍ଜନ କୌଣସି ମତେ ବଞ୍ଚି ଯାଇଛି।
ଆରେ ତୁ ଏ କଥା ନବୀନକୁ କହିଛୁ?
ନା ଜଗୁ ଭାଇ, ମୁଁ ତାଙ୍କ ସହିତ କଥା ହେଇନି। ତାଙ୍କୁ କଲ୍ କରୁଥିଲି, ହେଲେ ତାଙ୍କ ଫୋନ୍ ଲାଗିଲାନି। ଜଗୁ ଭାଇ, ତମେ ଟିକେ ତାଙ୍କୁ କହିଦବ।
ଆରେ କହିଦେବି, ତୁ ନିଜକୁ ନିଜେ ସମ୍ଭାଳେ ଭଉଣୀ। ଏ ସମୟରେ ଧୈର୍ଯ୍ୟ ହରାଇଲେ ହବନି।
ଜମାରୁ ବ୍ୟସ୍ତ ହବନା, ମୁଁ ନବୀନକୁ ନେଇ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ହେଲା? ଏଇ ସମୟରେ ଗୁଞ୍ଜନର ସବୁ ରିଲେଟିଭକୁ ଏ ଖବରଟା ଜଣେଇଦେବା ଦରକାର, ତା ନହେଲେ ତାମସାଟା ଜମିବନି।
ଯଦି ସତରେ ଯଦି ମୋ ଉଦ୍ଭବ ଦୁନିଆରେ ନଥିବେ, ତାହେଲେ ମୁଁ ସେ ଗୁଞ୍ଜନକୁ ବି ଏଠି ଆଉ ରଖେଇଦେବିନି। ତାରି ସହିତ ବାହାରିକି ଯିବାରୁ ମୋ ଉଦ୍ଭବ ଫେରିଲେନି।
ଏସବୁ କ'ଣ ହେଇଗଲା ରାଣୀ? ଏବେ ମୋ ଗୁଞ୍ଜନର କ'ଣ ହବ? ବିଚାରୀର ବାହାଘର ବର୍ଷଟିଏ ବି ହେଇନି।
ଯାହା ହବାର ଥିଲା ହେଇଛି ଅପା, ଏ ଦୈବ ଚକ୍ରକୁ କିଏ ଅଟକେଇ ପାରିବ? ଏମେ ଏବେ ସବୁ କଥା ଛାଡ଼ିକି ଗୁଞ୍ଜନ ଘରକୁ ଯାଅ। ଇଏ ବିପଦ ସମୟରେ ମାନ ଅଭିମାନ ରାଗ ରୁଷା ରଖନ୍ତି ନାହିଁ।
ହଁ ରେ, ଏବେ ଆଉ ମାନ ଅପମାନ କ'ଣ? ତୁ ଘରେ ରହ, ମୁଁ ଗୁଞ୍ଜନ ଘରୁ ଯାଇ ଆସୁଛି।
ତୋର କୁଆଡ଼େ ବି ଯିବା କିଛି ଦରକାର ନାହିଁ ମମ୍। ସେମାନେ ତତେ କି ବ୍ୟବହାର କରିଥିଲେ ତୁ କ'ଣ ସବୁ ଭୁଲିଗଲୁ?
ସେସବୁ କଥା ଧରି ବସିବାର ସମୟ ଇଏ ନୁହଁ ରଞ୍ଜନା। ଏ ଦୁଃଖ ବେଳେ ମୋର ସେଠିକି ଯିବା ଉଚିତ।
ଯିବା ଉଚିତ କାହିଁକି? ଆମେ କ'ଣ ସମସ୍ତଙ୍କ ଦୁଃଖ ବୁଝିବାକୁ ଠିକା ନେଇଛେ? ତୁ ସେଠିକି ଯାନି ମମ୍। ସେ ଗୁଞ୍ଜନକୁ ଠିକ ଶାସ୍ତି ହେଇଛି। ଉଷା ସାଙ୍ଗରେ ମିଶି ମୋ ଘର ଉଜାଡ଼ିବାକୁ ବସିଥିଲା, ଏବେ ତା ନିଜ ଘର ଉଜୁଡ଼ିଗଲା। ଠିକ ହେଇଛି।
ଚୁପ୍ କର। ଏକଥା ଯଦି ତୁ ଥରେ ଆଉ କହିବୁ ତାହେଲେ ମତେ ଚିହ୍ନିବୁ। ଗୁଞ୍ଜନ ମୋର ସାବତ ଝିଅ ସତ, କିନ୍ତୁ ସେ ଏ ଘରର ଝିଅ, ଆଉ ତାର ଦୁଃଖ ମୋ ସ୍ୱାମୀଙ୍କର ସବୁଠୁ ବଡ଼ ଦୁଃଖ। ଆଉ ସେଥିପାଇଁ ସେମାନେ ମତେ ଯାହା ବି କହିଥାନ୍ତୁ ମୁଁ ସେଠିକି ଯିବି। ତୁ ତୋ ମୁହଁ ବନ୍ଦ କରି ରୁମରେ ଯାଇ ବସ୍।
ଅଙ୍କଲ, ଆମକୁ ପୋଲିସ ପାଖକୁ ଯାଇ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ, ସେମାନେ ଯେମିତି ଉଦ୍ଭବକୁ ଫୁଲ୍ ଦମରେ ଖୋଜିବେ।
ତା ତ ସତ ମା, କିନ୍ତୁ
ମୁଁ ଆପଣଙ୍କ କଥା ବୁଝୁଛି ଅଙ୍କଲ, କିନ୍ତୁ ସେମାନେ ତ କନଫର୍ମ ନୁହନ୍ତି ନା, କେବଳ ଡାଉଟ୍ କରୁଛନ୍ତି ଉଦ୍ଭବଙ୍କର ସେମିତି କିଛି ହେଇପାରିଥାଏ। କିନ୍ତୁ ସେମାନଙ୍କ ସହିତ ଆମେ ବି ଉଦ୍ଭବକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବା ଉଚିତ, ଯେପର୍ଯ୍ୟନ୍ତ ଉଦ୍ଭବଙ୍କର ଡେଡ୍ ବଡି ନ ମିଳିଛି।
ସମୁଦୁଣୀ,
ସମୁଦୁଣୀ, ମୋ ପୁଅ।
ମନୋହର, ଆମେ ଯାହା ଶୁଣିଲୁ କ'ଣ ସତ? ଏ ତ ଅକାଳରେ ବଜ୍ରପାତ ହେଲା ଭଳିଆ କଥା।
ହେ ଭଗବାନ, ଅକାଳରେ ଯବାନ ପୁଅଟା ଚାଲିଗଲା।
ସିଧା ଦୌଡ଼ିଛୁ। ଇଏ କ'ଣ ହେଇଗଲା ଭଉଣୀ? ତମ ଉପରେ ତ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା।
କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ବୁଢ଼ୀ ବୟସରେ ଯବାନ ପୁଅକୁ ଯମ ଛଡ଼େଇ ନେଲା।
ଚୁପ୍ କର ସମସ୍ତେ। ମୋ ସ୍ୱାମୀଙ୍କ ବିଷୟରେ ଏମିତି ବାଜେ କଥା କହିବାକୁ ତମମାନଙ୍କୁ କିଏ କହିଲା? କିଏ କହିଲା ସେ ଦୁନିଆରେ ନାହାନ୍ତି ବୋଲି?
ବିଚାରୀ ସ୍ୱାମୀଟା ଚାଲିଗଲା କ'ଣ ପାଗଳି ହେଇଯାଇଛି।
ଏ ବୟସରେ ସ୍ୱାମୀ ଚାଲିଗଲେ କିଏ ବା ପାଗଳି ନ ହବ?
ଭଉଣୀ, ଆପଣ ଟିକେ ଆପଣ ଝିଅକୁ ବୁଝାନ୍ତୁ ନା, ସେ କ'ଣ ଏମିତି କହୁଛନ୍ତି?
ଚାଲ ମା, ତୋ ରୁମକୁ ଚାଲ, ଆମେ ସେଇଠି କଥା ହେବା।
ନାଇଁ ମା, ମୁଁ ଯିବିନି। ଏମାନେ ସମସ୍ତେ ଯେମିତି କଥା ହଉଛନ୍ତି, ସେଥିରେ ଯଦି ମା ଆଉ ଉଷାଦିଙ୍କର ବିଶ୍ୱାସ ଆସିଯିବ ଯେ ଉଦ୍ଭବ ଆଉ ଏ ଦୁନିଆରେ ନାହାନ୍ତି ବୋଲି। କିନ୍ତୁ ମୁଁ ଆଉ ମୋ ବିଶ୍ୱାସ ଜାଣିଛୁ ଉଦ୍ଭବ ଅଛନ୍ତି। ଆପଣମାନେ ସମସ୍ତେ ଆମ ରିଲେଟିଭ୍ସ, ସେ ହିସାବରେ ମୁଁ ଆପଣମାନ ସମସ୍ତଙ୍କୁ ବହୁତ ସମ୍ମାନ କରେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ୍ ଦୟାକରି ଏମିତି ସବୁ କଥା ମା ଆଉ ଉଷାଦିଙ୍କୁ କୁହନ୍ତୁନି। ମୋ ସ୍ୱାମୀ ମରିନାହାନ୍ତି, ସେ ଖାଲି କୋଉଠି ହଜି ଯାଇଛନ୍ତି। ଆମକୁ ତାଙ୍କୁ ଖୋଜିବାକୁ ପଡ଼ିବ। ଆଉ ଦେଖିବ, ସେ ନିଶ୍ଚୟ ମିଳିଯିବେ, ନିଶ୍ଚୟ ମିଳିଯିବେ ସେ।
ହଁ ମା, କେହି କିଛି ବି କହିବେନି। ତୁ ମୋ ସାଙ୍ଗରେ ରୁମକୁ ଚାଲ, କେହି ବି ସେ କଥା କହିବେନି।
ନାଇଁ ମା, ଏମାନେ ଏମିତି କାହିଁକି କହୁଛନ୍ତି?
ଚାଲ ମୋ ସାଙ୍ଗରେ।
ଏମାନେ ଏମିତି କହିବେନି। କଣ କହୁଛନ୍ତି ଏମାନେ?
ମନୋହର ଭାଇ, ଏସବୁ କେମିତି ହେଲା? ଛାଡ଼, ଯାହା ଉପରବାଲାର ଇଚ୍ଛା ତାକୁ କିଏ ରୋକିପାରିବ? ଯାହା ଚାଲିଗଲା ତାକୁ ଆଉ ଫେରେଇ ଆଣି ହେବନି। ମୁଁ ଭାବୁଛି ଆଉ ୱେଟ୍ କରି କିଛି ଲାଭ ନାହିଁ।
ଅନ୍ତିମ ସଂସ୍କାର ନହେଲେ ନାହିଁ, ନୀତିଗୀତି ହିସାବରେ ବାକି ସବୁ କାମ ତ ଛିଣ୍ଡେଇ ଦେବା, ନହେଲେ ସ୍ୱର୍ଗରେ ତା ଆତ୍ମା ଶାନ୍ତି ପାଇବନି। ମୁଁ ଶୁଣିଲି ତା ଡ୍ରେସ୍ ମିଳିଛି, ତାକୁ ତା ଶରୀର ଭାବି ଦାହ କରିଦେଲେ ଅନ୍ତିମ ସଂସ୍କାର କାମ ସରିଯାଆନ୍ତା।
ଗୁଞ୍ଜନ ମୋର ସାବତ ଝିଅ ସତ, କିନ୍ତୁ ସେ ଏ ଘରର ଝିଅ। ତାର ଦୁଃଖ ମୋ ସ୍ୱାମୀଙ୍କର ସବୁଠୁ ବଡ଼ ଦୁଃଖ, ଆଉ ସେଥିପାଇଁ ସେମାନେ ମୋତେ ଯାହା ବି କହିଥାନ୍ତୁ ମୁଁ ସେଠିକି ଯିବି।
ଯାହାର ଇଚ୍ଛା ହଉଛି ମତେ ଥାପଡ଼ ମାରି ଦଉଛି, ଯେମିତିକି ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆଉ ସେ ଗୁଞ୍ଜନ, ସେ ଯାହା ବି କଲେ ସୁନା ଝିଅ, ତାକୁ କେହି ବି କିଛି କହୁନାହାନ୍ତି। ଏମିତିକି ତା ପାଇଁ ମୋ ଜୀବନ ନଷ୍ଟ ହେଇଯାଇଥିଲେ ବି ତାକୁ କେହି କିଛି କହିବେନି।
ଆଲୋ, ମନକୁ ମନ କ'ଣ ସବୁ ଗପି ଚାଲିଛୁ?
ଆଈ, ତୁ କୁଆଡ଼େ ଯାଇଥିଲୁ ଆଈ? ତୋର କ'ଣ ମୋ କଥା ଟିକେ ବି ଚିନ୍ତା ନାହିଁ?
ଆଲୋ ମା, ମୁଁ ରଥ ଦେଖିବା ପାଇଁ ପୁରୀ ଯାଇଥିଲି। ହେଲେ ତୁ କାନ୍ଦୁଛୁ କାହିଁକି? କ'ଣ ତୋର ହେଇଛି?
ଆଈ,
ଜ୍ୱାଇଁ ଏମିତି କାହିଁ କରିବେ? ଏ ସଂସାର କରିଥିଲେ ଦୁଃଖ ସୁଖ ରାଗ ଅଭିମାନ ସବୁ ଥାଏ। ତାପରେ ସ୍ୱାମୀମାନେ କ'ଣ ତାଙ୍କ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେଇଦେବେ? ମୁଁ ଆଜି ତାଙ୍କୁ ପଚାରିବି, ତୋତେ ସାଥିରେ ନେଇକି ଯାଇକିରି ମୁଁ ତାଙ୍କ ସାଙ୍ଗରେ ମୁକାବିଲା କରିବି।
କିନ୍ତୁ ସେ ତ ଏବେ ଘରେ ନାହାନ୍ତି, ରାଉରକେଲା ଯାଇଛନ୍ତି।
ହଉ ଠିକ ଅଛି, ମୁଁ ଜିତୁକୁ କହିଦେଉଛି, ସେ ତାକୁ ମିନିଟିକରେ ସାବାଡ଼ କରିଦେବ।
ନାଇଁ ଆଈ, ଅରବିନ୍ଦ ତ ମାମୁଙ୍କୁ ଘରେ ବି ପୁରେଇ ଦଉନାହାନ୍ତି।
ହେ ଭଗବାନ, ହେ ଅରବିନ୍ଦ ତ ଆଗରୁ ଏମିତି ନଥିଲା ନା। ସେ ଗୁଞ୍ଜନ ଛଡ଼ା ତାକୁ କେହି ବୁଝେଇ ପାରିବେନି।
ହେ ଭଗବାନ, ଏଇ ଗୁଞ୍ଜଠୁ ମତେ କେବେ ଛୁଟି ମିଳିବ କେଜାଣି?
ତୁ ସେମିତି କାହିଁ କହୁଛୁ? ତୋର ମନେ ନାହିଁ କଙ୍କଣ ଚୋରି ବେଳେ ଅରବିନ୍ଦ ବାହା ହେବା ପାଇଁ ମନା କରିଥିଲେ, କିନ୍ତୁ ଗୁଞ୍ଜନ ବୁଝେଇବାରୁ ସେ ରାଜି ହେଇଯାଇଥିଲେ।
କିନ୍ତୁ
ଲିମ୍ବ ପତ୍ର ପିତା ହେଲେ ରୋଗ ବୈରାଗ ହେଲେ ତାକୁ ଖାଇବାକୁ ପଡ଼େ। ମୁଁ ଜାଣିଛି ଗୁଞ୍ଜନ ତତେ ଭଲ ଲାଗେନି, ହେଲେ ତୋ ଭଲ ପାଇଁ ତାକୁ ବ୍ୟବହାର କଲେ କ୍ଷତି କ'ଣ?
ହେଲେ ସିଏ କି ସାହାଯ୍ୟ କରିବ? ତା ନିଜର ସ୍ୱାମୀ ତ ମରିଯାଇଛି।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ?
ମୁଁ ସତ କହୁଛି ଆଈ, ଯଦି ତତେ ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତ ଗେଲି ବୋହୂକୁ ଯାଇ ପଚାର, ନହେଲେ ମମି ଗୁଞ୍ଜନ ଘରକୁ ଯାଇଛି, ସେ ଯେତେବେଳେ ଫେରିବ ତାଠୁ ସତ ମିଛ କି ବୁଝି ନବ। I I ନିଅ, ଇଏ ବି ଅନ୍ୟମାନଙ୍କ ଭଳି ମୋ ଚିନ୍ତା ଛାଡ଼ି ଗୁଞ୍ଜନ ବିଷୟରେ ପଚାରିବାକୁ ଚାଲିଗଲେ। ଏବେ ମୋ କଥା କିଏ ବୁଝିବ? ମତେ କିଏ ସାହାଯ୍ୟ କରିବ?
ମା, ମା, ମା ଛାଡ଼ ମତେ, ମା, ମା, ମା ଛାଡ଼ ମତେ, ମୁଁ ତଳକୁ ଯିବି ମା। ସେ ଲୋକମାନେ ଯେମିତି କଥାବାର୍ତ୍ତା କରୁଛନ୍ତି, ମା ଉଷାଦିଙ୍କ ଅବସ୍ଥା ବହୁତ ଖରାପ ହେଇଯିବ।
ପ୍ରଥମେ ତୁ ତ ନିଜକୁ ସମ୍ଭାଳ, ତାଙ୍କୁ ଦେଖିବା ପାଇଁ ଆମେ ଅଛୁ ନା।
ମୁଁ ମୋ ନିଜକୁ ସମ୍ଭାଳି ନେବି ମା, ଯଦି ତମେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବ ଯେ ଉଦ୍ଭବ ଅଛନ୍ତି, ତାପରେ ଦେଖିବ ମୁଁ ତାଙ୍କୁ ନିଶ୍ଚୟ ଖୋଜି ଆଣିବି। ତମେ ଜାଣିଛ ମା, ଉଷାଦି, ନନ୍ଦୁ, ସିମରନ, ଅମୃତ ସମସ୍ତେ ମୋ କଥାକୁ ବିଶ୍ୱାସ କରୁଛନ୍ତି। ଆଉ କୁହନ୍ତି ଜଣେ ଯୋଉ କଥାକୁ ବିଶ୍ୱାସ କରେ, ଯଦି ସେଇ କଥାକୁ ଆଉ ଜଣେ ବିଶ୍ୱାସ କରେ ନା, ତାହେଲେ ଭଗବାନ ସେ କଥାକୁ ସତ କରିଦିଅନ୍ତି।
ହଁ ରେ ମା, ମୁଁ ତୋ କଥାକୁ ବିଶ୍ୱାସ କରୁଛି। ଭଗବାନ କରନ୍ତୁ ଜ୍ୱାଇଁ ଆମର ଭଲରେ ଭଲରେ ଫେରି ଆସନ୍ତୁ, ଆଉ ତୋ ବିଶ୍ୱାସ ଜିତି ଯାଉ।
ହଁ ମା, ମା ସେ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ ସେ।
ମାଉସୀ, ମୁଁ ଆଉ କିଛି ଦିନ ଯାଏଁ ଘରକୁ ଯାଇପାରିବିନି, ଏଠି ଗୁଞ୍ଜନ ପାଖରେ ମୁଁ ରହିବା ଦରକାର।
କି କଥା କହୁଛୁ ରେ, ଏକଥା କ'ଣ କହନ୍ତି? ଗୁଞ୍ଜନ ଯେତେ ଦିନ ଯାଏ ଦରକାର ତୁ କିଛି ଚିନ୍ତା ନ କରି ଏଇଠି ରହ। ରଞ୍ଜିତ ତ ଅଛି ନା, ସେ ଘର କଥା ସମ୍ଭାଳି ନେବ।
ମା, ମା ବାପାଙ୍କୁ ଏ ବିଷୟରେ କିଛି ବି ଜଣେଇବନି।
ଜଣେଇବିନି ରେ ମା, ଏକଥା ତାକୁ କେମିତି କହିବି? ଏ ଦୁଃଖ ସେ ସହିପାରିବେନି। ତା ଛଡ଼ା କେତେ ଦିନ ହେଲାଣି ବେଶୀ ବେଶୀ ତାଙ୍କ ଦେହ ଖରାପ ରହୁଛି, ତତେ ଦେଖିବା ପାଇଁ ସେ ଜିଦ୍ କରୁଛନ୍ତି।
ମା, ଉଦ୍ଭବ ମିଳିଗଲା ପରେ ମୁଁ ମୋ ଶାଶୁକୁ କହି ପୁରା ଗୋଟେ ସପ୍ତାହ ପାଇଁ ଯାଇ ବାପାଙ୍କ ପାଖରେ ରହିବି।
ହଁ ରେ ମା, କିନ୍ତୁ ଯଦି ସମୟ ପାଉ ବାବାଙ୍କୁ ଟିକେ ଫୋନ କରିଦବୁ, ତତେ ସେ ବହୁତ ମନେ ପକାଉଛନ୍ତି। ହଉ, ମୁଁ ଆସୁଛି ଏବେ, ତୋ ଶାଶୁଙ୍କ ପାଖରେ ଟିକେ ବସିକି ଚାଲିଯିବି। ତୋ ବାପା ମତେ ଖୋଜିକି ନ ପାଇଲେ ଘର ଉଠା ପକା କରିବେ। ଆସୁଛି।